ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି କ'ଣ ଆପଣମାନେ ଜାଣିଛନ୍ତି କି? ଆଜି କିଛି ଲୋକ ଜାଣିଛନ୍ତି ଆଜି କ'ଣ, ଆଉ କିଛି ଲୋକ ଜାଣିନାହାନ୍ତି ଆଜି କ'ଣ ବୋଲି। ତ ଯେଉଁମାନେ ଜାଣିନାହାନ୍ତି ସେଇମାନଙ୍କ ଭିତରୁ ମୁଁ ବି ଜଣେ, କାରଣ ମୁଁ ବି ଜାଣିନି ଆଜି କ'ଣ। ମମିକି ପଚାରେ, ମମି ଜାଣିଥିବେ ଆଜି କ'ଣ ବୋଲି। ମମି, କ'ଣ କରୁଛି?
ଏଇ ମୋବାଇଲ ଧରିଚିନି, ଆଉ କ'ଣ କରିମି? ଯାଉଛି ରୋଷେଇ ହବ ଆଜି। ଆଜି ପରା ଏକବାର, ତୁ ଜାଣିନୁ କି?
ଆଜି ଏକ ବାର?
ହଁ।
ତାହେଲେ ତୁ ଆଜି କିଛି ଖାଇବୁନି, ଉପାସ?
ନା, ଆଜି ଅରୁଆ ଭାତ ହବ ଆଉ ସବୁ ବିନା ପିଆଜ ରସୁଣର ତରକାରୀ ହବ ଆଉ।
ତୁ ଖାଇ ତ ଭଗବାନ ତ ମନ୍ଦିର ରହୁଛୁ, ଆସିକି ଦେଖୁଛନ୍ତି ନାଇଁ ତ?
ନ ଦେଖିନେ ବି ସୁଦ୍ଧା ଠାକୁର ସବୁ କିଛି ଜାଣୁଛନ୍ତି, ସବୁ ଦେଖୁଛନ୍ତି, ସବୁ ବି ଜଣଉଛନ୍ତି। ଆଉ ଦେଖୁନାହାନ୍ତି କ'ଣ? ସେ ସବୁ ବି ଜାଣିଛନ୍ତି, ସୃଷ୍ଟିକର୍ତ୍ତା ପରା, ସେ ଜାଣିନାହାନ୍ତି ନା?
କିସ କରିବା? ଚାଲ ଆଜି ଗୋଟେ କୋବି ଚିଲି କରିବା।
ହଉ, ଠିକ୍ ଅଛି। ବିନା ପିଆଜ ରସୁଣର କୋବି ଚିଲି କେମିତି ବନେଇମି ଦେଖିବୁ, କେମିତି ଟେଷ୍ଟ ହବ, ଖାଇକିରି ମୋତେ କହିବୁ।
ହଉ ତ ଠିକ୍ ଅଛି, ଚାଲ ଆଜି କୋବି ଚିଲି ବନେଇବା, ପୁଣି ବିନା ପିଆଜ ରସୁଣର। ଦେଖିବା ଆଜି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ନେଇକି ଆସେ, ତାପରେ ବନେଇବା। ମମି, ଏନେ ନେଇ ଆସିନି। ବନେଇ କେତେବେଳେ ଦେବୁ?
ଏଇ ତ ଏଇ କାମ ଚାଲିଛି, ଆଉ ଦେଖିବା।
କିସ କରୁଛି କି?
ଇଏ ପୁରା ନାଡ଼ି, କଦଳୀ, ବାଇଗଣ ଆଉ ବଡ଼ି।
ପୁଣି ଗୋଟେ ଆଳୁ ଭଜା?
ସେଟା ଆଳୁ ଭଜା ହବ, ଇଏ ହବ ମଞ୍ଜା ତରକାରୀ ହବ, ଫୁଲକୋବି ଚିଲି ହବ, ଆଉ ତାପରେ ଦେଖିବା ଅରୁଆ ଭାତ ହବ ତ ତାପରେ ଦେଖିବା କ'ଣ ହଉଛି ଆଉ।
ତ କୋବି ଆମର ଫାଷ୍ଟରୁ ଥିଲା, ତ ସେଇଥିପାଇଁ ଆମେ ଆଣିଲେନି। ତ ଦେଖିବା, ମମିର କାମ ସରୁ, ତାପରେ କେତେବେଳେ ବନେଇକି ଦେଉଛି କୋବି ଚିଲି। ତ ମମି କହିଲା କି ଚିଲି ବନେଇବା ପାଇଁ ଟିକେ ଲେଟ୍ ହେବ, ତ ସେଇଥିପାଇଁ ମୁଁ ଗନି ଗାଧୋଇ ଗୁଧେଇକି ଫ୍ରେଶ୍ ହେଇଗନି। ତ ଏବେ ବନାଯିବ। ତ ଚାଲନ୍ତୁ କେମିତି ବନା ହେଉଛି ଦେଖିବା।
ଦବା ମାନେ ଯେତିକି ତା ପରିମାଣରେ ଦବା ଦେଖିକିରି।
କୋବି ଦେଖିକିରି ଦବା ତା ପରିମାଣ।
ତାପରେ କିଛି ପାଣି ଦେବା। କିଛି ସମୟ ଗଲା
ପରେ
ତାପରେ।
ଏଇଟା ଖାଇକି ଦେଖିବ କେମିତି ଟେଷ୍ଟ ହେଇଛି, ଆଁ ମୋତେ କହିବ। ତାପରେ ଆମର ଆଜି ବିନା ପିଆଜ ରସୁଣର ଚିଲି ହେଇଛି। ଧର, ନିଅ ନିଅ, ପାଟିକି ନିଅ।
କେମିତି କହିଥିଲ?
ଭଲ ହେଇଛି, ଭଲ ଟେଷ୍ଟ ହେଇଛି।
ନେ, ଖାଇକି ଦେଖ କେମିତିଆ ଟେଷ୍ଟ ହେଇଛି।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ପିଆଜ ରସୁଣ ଟିକେ ପଡ଼ିଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା। ତାପରେ ଗରମ ମସଲା ଫରମ ମସଲା ମୁଁ ସେମିତି ବି କିଛି ପକେଇ ନାହିଁ।
ତଥାପି ଭଲ ହେଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ମା ମଙ୍ଗଳା।
ମାଲୋ ମାଲୋ।